ନନା ଶେଷ ମୁହୂର୍ତ୍ତରେ ପଡ଼ିଥାନ୍ତି। ତାଙ୍କ ସହିତ ଓତପ୍ରୋତ ଭାବରେ ତାଙ୍କ ସେବାରେ ସାରା ପରିବାର ଆମେ ଯୋଡ଼ି ହେଇ ରହିଥାଉ। ନନା ଆଧ୍ୟାତ୍ମବାଦୀ ଥିଲେ, କିନ୍ତୁ ବାସ୍ତବବାଦୀ ଥିଲେ। ମନ୍ଦିର ଯିବାକୁ ସିଏ ସେତେ ପସନ୍ଦ କରୁନଥିଲେ, କିନ୍ତୁ ଈଶ୍ୱର ବିଶ୍ୱାସୀ ଥିଲେ, ଜଗନ୍ନାଥ ବିଶ୍ୱାସୀ ଥିଲେ। ଏମିତି ଏକ ପରିସ୍ଥିତିରେ ତାଙ୍କର ଶଯ୍ୟାଶାୟୀ ସମୟରେ ଏକ ବିଶେଷ ଅନୁଭବ ମୋ ଜୀବନରେ ଘଟିଲା। ଆଉ ଜଗନ୍ନାଥଙ୍କର ସ୍ଥିତିକି ମୁଁ ସେଇଦିନଠୁ ଜୀବନରେ ନିଶ୍ଚିତ ସ୍ଥିରୀକୃତ ଭାବରେ ଗ୍ରହଣ କରିନେଲି। ନନାଙ୍କର ସେ ସମୟରେ ପ୍ରବଳ ଇଚ୍ଛା ହେଉଥାଏ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଉପରେ। ମଣିଷ ଜୀବନ, ନନା ଭାରି ଖାଦ୍ୟପ୍ରେମୀ ଥିଲେ। ତାଙ୍କର ବରାଦ ମୁତାବକ, ତାଙ୍କର ଇଚ୍ଛା ମୁତାବକ ସବୁକିଛି ଖାଦ୍ୟ ମୁଁ ଯୋଗାଡ଼ କରିକିରି ଆଣି ଦେଉଥିଲି। କହୁଥିଲି ମୁଁ ଯେ ରଥଯାତ୍ରାର ସମୟ, ନନା ହଠାତ୍ ଦିନେ ମୋତେ କହିଲେ ଯେ ମୋର ଜଗନ୍ନାଥଙ୍କ ତୁଳସୀ ପାଇବାକୁ ଇଚ୍ଛା ହେଉଛି। ପ୍ରତିବର୍ଷ ହେରା ପଞ୍ଚମୀ ସମୟରେ ଶରଧାବାଲି ହେରା ପଞ୍ଚମୀ ସାଂସ୍କୃତିକ ପରିଷଦ ଦ୍ୱାରା ନିମନ୍ତ୍ରିତ ହେଇ ଶରଧାବାଲିରେ ଆମେ ଭଜନ ପରିବେଷଣ କରିବାକୁ ଯାଏ ଏବଂ ମୁଁ ମଧ୍ୟ ପ୍ରତିବର୍ଷ ସାମିଲ ହୁଏ ହେରା ପଞ୍ଚମୀର ଭଜନ ସମାରୋହରେ। ଯେତେବେଳେ ତୁଳସୀ କଥା କହିଲେ ନନା, ସେତେବେଳେ ମୁଁ ନନାଙ୍କୁ କହିଲି ଯେ ଠିକ୍ ଅଛି, ଆଉ 4 ଦିନ ପରେ ମୁଁ ହେରା ପଞ୍ଚମୀ ଭଜନ ସମାରୋହକୁ ଯିବି, ସେତିକି ବେଳେ ଜଗନ୍ନାଥଙ୍କର ତୁଳସୀ ତୁମ ପାଇଁ ଆଣିବି। ନନାଙ୍କର ସେତେବେଳକୁ ଏକ ପ୍ରଗଳ୍ଭତା ଆରମ୍ଭ ହୋଇଯାଇଥାଏ। ବିଭିନ୍ନ ପ୍ରକାର କଥା ସିଏ କହୁଥାନ୍ତି। କେତେବେଳେ କାନ୍ଥକୁ ଚାହିଁ କାହା ସାଙ୍ଗେ ଗୋଟେ ଆଲୋଚନା କରୁଥାନ୍ତି, କାହା ସାଙ୍ଗରେ କଥା ହେଉଥାନ୍ତି। ମୁଁ ଯେତେବେଳେ ପଚାରେ, ତମେ କାହା ସାଙ୍ଗେ କଥା ହେଉଛ, ସେ ହସନ୍ତି ଏବଂ କହନ୍ତି, ଜୀବ ପରମ ସାଙ୍ଗରେ କଥା ହେଉଛି। ଭାରି ଅଲୌକିକ ଅନୁଭବ ମୋ ଭିତରେ ସେ ଶବ୍ଦ ଗୁଡ଼ାକ ସୃଷ୍ଟି କରୁଥାଏ। ଯେତେବେଳେ ତୁଳସୀର ପ୍ରସଙ୍ଗ ଆସିଲା, ମୁଁ କହିଲି ଯେ ହେରା ପଞ୍ଚମୀକି ମୁଁ ଯିବି, ଭଜନ ସମାରୋହରେ ସାମିଲ ହେବି ଆଉ ସେତିକି ବେଳେ ତୁଳସୀ ଆଣିବି। ନନା ମୋତେ ଗୋଟେ କଥା କହିଲେ, ନାଇଁ ନାଇଁ, ସିଏ ତୁଳସୀ ମୋ ପାଖକୁ ପଠେଇ ସାରିଲାଣି। ନନାଙ୍କର ଏ କଥାକୁ ମୁଁ ପ୍ରଗଳ୍ଭତା ହିସାବରେ ନେଲି, କାରଣ ସେତେବେଳକୁ କ'ଣ କ'ଣ ବୋଲି କ'ଣ କହୁଥାନ୍ତି, ଶେଷ ସମୟର କଥା। ମୁଁ ସେତେ ଗୁରୁତ୍ୱ ଦେଲିନି, ମୁଁ ହସିଦେଲି। ମୁଁ କହିଲି, ହେଲା ଠିକ୍ ଅଛି, ଜଗନ୍ନାଥ ଯଦି ତୁମ ପାଇଁ ତୁଳସୀ ପଠେଇ ସାରିଲେଣି, ତୁମ ପାଖରେ ପହଞ୍ଚିବ, କିନ୍ତୁ ହେରା ପଞ୍ଚମୀ ପରେ ନିଶ୍ଚିତ ତୁମେ ତୁଳସୀ ପାଉଛ। ଟିକେ ଥଟ୍ଟା ମଜାରେ ନନାକୁ ଏକଥା କହିଲି। ନନା ମଧ୍ୟ ହସିଲେ, କହିଲେ, ନାଇଁ ନାଇଁ, ତୁଳସୀ ସେ ପଠେଇ ସାରିଲେଣି, ମୁଁ ତୁଳସୀ ପାଇବି। ଏମିତି ତୁଳସୀର ପ୍ରସଙ୍ଗ ଚାଲିଛି। ମୁଁ କହିଦେଇ ଆସିଲି, ଓହ୍ଲେଇ ଗଲି, ଛକକୁ ଗଲି। ଘର ପାଖରେ ଛକ ମୋର, ସେଠି ଅନେକ ସାଙ୍ଗଙ୍କ ସହିତ ସେଠି ବସା ଉଠା ହୁଏ। ମୋର ଜଣେ ସାଙ୍ଗ ସୁରେନ୍ଦ୍ର ପରିଡ଼ା। ସୁରେନ୍ଦ୍ର ପରିଡ଼ା ସିଏ ବି ଜଣେ ବାସ୍ତବବାଦୀ ଲୋକ। ମୁଁ ଯେତେବେଳେ ଛକକୁ ଯାଇଛି, ପାନ ଦୋକାନରେ ଠିଆ ହେଇଛି, ସୁରେନ୍ଦ୍ର ଭାଇ ମୋର ବନ୍ଧୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସମସ୍ତେ ଜାଣିଥିଲେ ଯେ ନନାଙ୍କ ଦେହ ଖରାପ ଅଛି, ଶଯ୍ୟାରେ ପଡ଼ିଛନ୍ତି। ସୁରେନ୍ଦ୍ର ଭାଇ ମୋତେ ସାଙ୍ଗେ ସାଙ୍ଗେ କହିଲେ, ନିଅ ନିଅ, ମୁଁ ପୁରୀ ଯାଇଥିଲି। ଆଉ ପୁରୀର ଶୁଖିଲା ଭୋଗ ମୋ ହାତକୁ ବଢ଼େଇ ଦେଲେ। ଶୁଖିଲା ଭୋଗ ବଢ଼େଇ ଦେଇ କହିଲେ, ଆଉ ଟିକେ ନିଅ, ଏଇଟା ତୁଳସୀ ନିଅ, ମଉସାଙ୍କ ଦେହ ଖରାପ ଅଛି, ମଉସାଙ୍କୁ ଦେବ ଏଇଟା। ମୁଁ ଟିକେ ଆବାକ ହେଇକି ରହିଗଲି। ସୁରେନ୍ଦ୍ର ଭାଇ ଯେତେ ଥର ଯାଇଛନ୍ତି ଶ୍ରୀମନ୍ଦିରକୁ, ସବୁବେଳେ ତାଙ୍କ କଥା ମୁଁ ଜାଣିଛି, ସେ ମନ୍ଦିର ଯାଆନ୍ତି, ଶୁଖିଲି ଭୋଗ ଆଣନ୍ତି, କିନ୍ତୁ ତୁଳସୀ କେବେ ଆଣନ୍ତି ନାହିଁ। ସିଏ ମଧ୍ୟ କହିଲେ। ମୁଁ କହିଲି, ଆରେ ସୁର ଭାଇ, ତୁଳସୀ କ'ଣ? ନା ନାଇଁ, ମୁଁ କେବେ ତ ତୁଳସୀ ଆଣେ ନା, କିନ୍ତୁ ଆଜି କାହିଁ ହଠାତ୍ ଇଚ୍ଛା ହେଲା ଯେ ମଉସାଙ୍କ ଦେହ ଖରାପ ଅଛି ଶୁଣିଲି, ସେଥିପାଇଁ ଜଗନ୍ନାଥଙ୍କ ମନ୍ଦିରରୁ ମୁଁ ତୁଳସୀ ନେଇ ପଳେଇ ଆସିଲି। ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ। ଭାବାବେଗରେ ମୋ ଛାତି ଟିକେ ରୁନ୍ଧି ହେଇଗଲା। ସେଇଠି ଟିକେ ଆକାଶକୁ ଚାହିଁଲି, ଜଗନ୍ନାଥଙ୍କ ରୂପକୁ ମନେ ପକେଇଲି ଏବଂ ନନାଙ୍କ କଥାକୁ ମନେ ପକେଇଲି। ନନା ଯେଉଁ କହିଥିଲେ ଯେ ତୁଳସୀ ସିଏ ପଠେଇ ସାରିଲାଣି, କେତେ ସିଏ ସମ୍ପର୍କିତ ହେଇ ଅଛନ୍ତି, ତାଙ୍କର ଆତ୍ମା ପରମାତ୍ମାଙ୍କ ସହିତ କେତେ ସମ୍ପର୍କିତ ହେଇ ଅଛି, ସେଇଠି ମୁଁ ଅନୁଭବ କଲି ଏବଂ ତୁଳସୀ ଆଣିଲି। ମୁଁ ସାଙ୍ଗେ ସାଙ୍ଗେ ନନାଙ୍କୁ କହିଲି, ନନା, ତୁମେ ଯେଉଁ କଥା କହୁଥିଲ ଯେ ଜଗା ତୁମ ପାଇଁ ତୁଳସୀ ପଠେଇ ସାରିଛି ବୋଲି, ପଠେଇ ସାରିଛନ୍ତି ତୁଳସୀ, ନିଅ ତୁଳସୀ ପାଅ। ନନା ସେଠୁ ହସିଲେ, କହିଲେ, ଦେଖିଲୁଟି, ଜୀବ ପରମ ସାଙ୍ଗରେ ମିଶୁଛି ସବୁବେଳେ, ଏ ସମୟରେ ଜୀବ ପରମ ସାଙ୍ଗରେ ମିଶେ। ଆଉ ମୋତେ ଗୋଟେ କଥା କହିଲେ, ଯେ ମୁଁ କଥା କହୁଥିବି ଚାଲିଯିବି, ତୁମେ ଜାଣିପାରିବନି ମୁଁ କେତେବେଳେ ଯିବି ବୋଲି, କଥା କହୁଥିବି ଚାଲିଯିବି। ମୋ ଶ୍ରୀମତୀ ସବୁବେଳେ ତାଙ୍କ ସହିତ କଥା ହେଉଥିଲେ। ତାର 7-8 ଦିନ ପରେ ଆମେ ମଧ୍ୟ କ୍ଳାନ୍ତ ହୋଇକରି ଘରେ ଶୋଇଥାଉ ସପରିବାର, କିନ୍ତୁ ଶ୍ରୀମତୀ କ୍ରିଷ୍ଣା ମିଶ୍ର ସେ ନନାଙ୍କ ସହିତ ସେବାରେ ସବୁବେଳେ ଜଡ଼ିତ ଥାନ୍ତି, କଥାବାର୍ତ୍ତା ହେଉଥାନ୍ତି। ହଠାତ୍ ରାତି 11:30 12ଟା ବେଳକୁ ମୋତେ ଡାକ ପକାଇଲେ ଯେ ଆସ ଆସ, ନନା କ'ଣ ଚୁପ୍ ହେଇଗଲେ। ମୋ ସାଙ୍ଗେ କଥା ହେଉଥିଲେ, ନନା କ'ଣ ଚୁପ୍ ହେଇଗଲେ। ଏବଂ ଆମେ ଆସି ପହଞ୍ଚିଲୁ, ଶୋଇବା ଜାଗାରୁ ଉଠି ଆସିଲୁ। ସେତେବେଳକୁ ନନା ଆଉ ନଥିଲେ। କିନ୍ତୁ ତୁଳସୀ ପାଇବାର ଘଟଣା କାହାଣୀ ମୋ ଜୀବନରେ ଚିରସ୍ମରଣୀୟ ହେଇ ରହିଗଲା।
ଭଜରେ ମନୁଆ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମ। ଭବସାଗରରେ ମାୟାର ଘର, କେବେ ସୁଖ ଢେଉ କେବେ ଦୁଃଖର, ପଲକେ ବଦଳେ ସମୟ ଧାରା, ଅସରା କାହାଣୀ ଜୀବନ ସାରା। ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମ, ଭଜରେ ମନୁଆ ତୁ ଜଗନ୍ନାଥ ନାମ।
ଆପଣଙ୍କର 2016 ମସିହା ମାର୍ଚ୍ଚ ମାସର ଏକ ଦିବ୍ୟ ଅନୁଭୂତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସଂକ୍ରାନ୍ତୀୟ ମୋ ଜୀବନରେ ଆସିଥିଲା ଏବଂ ତତ୍ସହିତ ଏ ଦିବ୍ୟ ଅନୁଭୂତି ମୋ ପରିବାର ବର୍ଗ ସମସ୍ତଙ୍କୁ ମଧ୍ୟ ରୋମାଞ୍ଚିତ କରିଥିଲା। ମୋ ଜୀବନରେ ଏ ଦିବ୍ୟ ଅନୁଭୂତି ମୁଁ କେବେ ଭୁଲିପାରିବି ନାହିଁ। ସେଦିନ ମହାପ୍ରଭୁଙ୍କ ମନ୍ଦିରରେ ଅସମ୍ଭବ ଭିଡ଼ ଥିଲା। ଖୁଦ ପକାଇବା ପାଇଁ ମଧ୍ୟ ଜାଗାଟିଏ ସେଠି କେଉଁଠି ନଥିଲା। ଆମେ ଉତ୍ତର ପଟ ଦ୍ୱାର ଦେଇକରି ଯେତେବେଳେ ପ୍ରବେଶ କଲୁ, କେବଳ ଚତୁର୍ଦିଗରେ ଆପଣଙ୍କର ଲୋକାରଣ୍ୟ ଥିଲା। ଯେତେବେଳେ ଅରୁଣ ଖମ୍ବ ପଛପଟକୁ ମାତ୍ର ଗୋଟିଏ ଲୋକ ଠିଆ ହେବା ଭଳି ଜାଗାଟିଏ ଥିଲା, ଯେଉଁଠି ମୁଁ କଷ୍ଟେ ମଷ୍ଟେ ଯାଇକରି ଠିଆ ହେଲି ଏବଂ ମୋ ଝିଅକୁ ମଧ୍ୟ ନେଇଗଲି ପାଖକୁ। ଏବଂ ପାଖରେ ଦେଖିଲି 90 ବର୍ଷର ଜଣେ ବୁଢ଼ୀ ଅତି ସୁନ୍ଦର ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଦିବ୍ୟ ଆଲୋକ ତାଙ୍କ ମୁଖକୁ ଉଜ୍ଜ୍ୱଳିତ କରୁଛି। ସେଇଠି ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋ ଝିଅକୁ ପ୍ରଭୁ ଜଗନ୍ନାଥଙ୍କୁ, ଯେହେତୁ ଝିଅ ହେଉଛି ଛୋଟ, ଝିଅକୁ ଦର୍ଶନ କରିପାରିଲି ନାହିଁ। ଝିଅକୁ ଟେକିକିରି ଜଗନ୍ନାଥଙ୍କୁ ଦର୍ଶନ କରିଲି ଏବଂ ସେ ବୃଦ୍ଧାଟି ମଧ୍ୟ କହିଲେ, ବାପାରେ, ଜଗନ୍ନାଥଙ୍କୁ ଦର୍ଶନ ଟିକେ କରିବା ପାଇଁ ଅନେକ ସମୟରୁ ମୁଁ ଏଠି ପ୍ରତୀକ୍ଷିତା, ସକାଳ ପହରୁ ଆସିଛି। ତୋ ଝିଅକୁ ଯେମିତି ଦର୍ଶନ କରେଇଲୁ ସେମିତି ଟିକେ ମୋତେ ତୁ ଦର୍ଶନ କରେଇ ପାରିବୁ ନାହିଁ? ମୁଁ ମଧ୍ୟ ସେ 90 ବର୍ଷିୟା ବୃଦ୍ଧାଙ୍କୁ ମୋ ଝିଅକୁ ଯେମିତି ଟେକିକିରି ଦର୍ଶନ କରେଇ ଦେଇଥିଲି ଏବଂ ସେହିପରି ସେ ବୃଦ୍ଧାଙ୍କୁ ଦର୍ଶନ କରେଇଲି ଏବଂ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସେ ବୃଦ୍ଧାଙ୍କ ମୁଖମଣ୍ଡଳ ଅପୂର୍ବ ଆଲୋକରେ ଉଜ୍ଜ୍ୱଳିତ ହୋଇପଡ଼ିଲା ଏବଂ ସେ କୃତକୃତ୍ୟ ଭାବରେ ମୋତେ ଅନେକ ଆଶୀର୍ବାଦ ଯାଚନା କଲେ। ଏବଂ ତତ୍ସହିତ ମୁଁ ଯେତେବେଳେ ଟିକେ ଏପଟେ ମୋ ପରିବାର ବର୍ଗଙ୍କ ଆଡ଼କୁ ମୁହଁ କରିଛି, ପୁଣି ପଶ୍ଚାତ ଟିକେ ବୁଲିକରି ସେ ବୃଦ୍ଧାଙ୍କୁ ଦେଖିଲା ବେଳକୁ ଆଉ ସେ ବୃଦ୍ଧା ସେଠି ନାହାନ୍ତି। 90 ବର୍ଷର ସେ ବୃଦ୍ଧା, ମନ୍ଦିରର କୋଣାନୁକୋଣରେ ମୁଁ ତାଙ୍କୁ ଖୋଜିଲି, ସବୁ ଜାଗାରେ ଖୋଜିଲି, କିନ୍ତୁ କୌଣସି ଜାଗାରେ ସେ ବୃଦ୍ଧାଙ୍କୁ ପାଇଲି ନାହିଁ। ମୁଁ ମନେ ମନେ ଭାବିଲି, ହେ ମା ଦୁଲାଦେବୀ, ତୁ କ'ଣ ଏ ବୃଦ୍ଧା ବେଶରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ମୋ ସହିତ ସହାୟତା ସାହଚର୍ଯ୍ୟରେ ଆସିଥିଲୁ? ମୋର ହୃଦୟ ଏବଂ ଆତ୍ମା ଅପୂର୍ବ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇପଡ଼ିଲା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାରା କରି ସମସ୍ତଙ୍କୁ ବିମୋହିତ କଲି ଏବଂ ଏ ସୁନ୍ଦର ଅନୁଭୂତି ମୋର କେବେ ଏ ଜୀବନରେ ଭୁଲିପାରେ ନାହିଁ।
ମନେ ପଡ଼ିଯାଉଛି ଦିନକର କଥା, ଯେତେବେଳେ ମୁଁ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଥିଲି ଆଣ୍ଡ ଖରା ଛୁଟି ହୋଇଥାଏ। ମୁଁ, ମୋ ବାବା, ମାମା ଆଉ ମୁଁ ମୋ ଭାଇ ସହିତ ଯାଇଥିଲି ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ। ଆଣ୍ଡ ବହୁତ ହି ସୁରୁଖୁରୁରେ ଆମେ ଯାଇ ପହଞ୍ଚିଥିଲୁ, ବୈଷ୍ଣୋଦେବୀଙ୍କ ଦର୍ଶନ ବି କଲୁ। କିନ୍ତୁ ଆମେ ଜାଣିନଥିଲୁ ଫେରିବା ରାସ୍ତାରେ କ'ଣ ହେବାକୁ ଯାଉଛି। ବୈଷ୍ଣୋଦେବୀରୁ ଫେରିବା ବେଳେ ରାସ୍ତାରେ କିଛି ସର୍ଟକଟ୍ସ ଥାଏ, କିଛି ସିଡ଼ି ଥାଏ। ସେ ସିଡ଼ି ମାଧ୍ୟମରେ ଆସିଲେ ଆପଣ ଶୀଘ୍ର ପହଞ୍ଚିଯିବେ। ବହୁତ ଲମ୍ବା ସିଡ଼ି ଥାଏ ଅବଶ୍ୟ, କିନ୍ତୁ ଆମେ କଥା ହେଇଥିଲୁ ଫେରିବା ବାଟରେ ବାବା ଆମକୁ କହିଦେଇଥିଲେ କି କେହି ସେ ସର୍ଟକଟ୍ ବାଟେ ଆସିବନି, ସମସ୍ତେ ପାଖରେ ରହିବ। ବହୁତ ଭିଡ଼ ଥାଏ, ବହୁତ ଭକ୍ତ ଯାଇଥାନ୍ତି। କିନ୍ତୁ ହଠାତ୍ ମୁଁ ଜାଣିନି କ'ଣ ପାଇଁ ମୋ ଭାଇ ଆଉ ମୋ ମାମାଙ୍କୁ ମୁଁ ଆଉ ପାଇଲିନି। ଯେତେବେଳେ ପଛ ବୁଲିକି ଦେଖିଲି, ମୁଁ ମୋ ବାବାଙ୍କ ସାଙ୍ଗରେ ଆଗରେ ଚାଲୁଥାଏ, ପଛକୁ ବୁଲିକି ଦେଖିଲା ବେଳେ ଦେଖିଲି ମୋ ଭାଇ ଆଉ ମୋ ମାମା ଦେଖାଯାଉନାହାନ୍ତି। ମୁଁ ସେଇଟା ମୋ ବାବାଙ୍କୁ ଜଣେଇଲି। ବାବା ଯେତେବେଳେ ଦେଖିଲେ କି ସେମାନେ ନାହାନ୍ତି, ଆମେ ଏହା ଭାବିଲୁ କି ଆମେ ଟିକେ ଅପେକ୍ଷା କରିବୁ, ବୋଧହୁଏ ସେମାନେ ପଛରେ ରହିଯାଇଥିବେ, କାରଣ ମୋ ମାମାଙ୍କର ଅଣ୍ଟା ପ୍ରୋବ୍ଲେମ୍ ଥାଏ, ସେ ବେଶୀ ବାଟ ଚାଲିପାରନ୍ତିନି। ତ ସେଥିପାଇଁ ଆମେ ଭାବିଲୁ ମେ ବି ପଛରେ ରହିଯାଇଥିବେ, କୌଣସି କାରଣରୁ ଆସିବେ। ଅପେକ୍ଷା କଲୁ, ଘଣ୍ଟେ ଅପେକ୍ଷା କଲୁ, ଦେଢ଼ ଘଣ୍ଟା ଅପେକ୍ଷା କଲୁ, 2 ଘଣ୍ଟା ଅପେକ୍ଷା କଲୁ। ଏମିତି ହଉ ଦେଖିଲୁ ସନ୍ଧ୍ୟା ହେଇଗଲା, 6ଟା ବାଜିଗଲାଣି। ବାବା କହିଲେ ଏତେ ତ ଲେଟ୍ ହେବନି, ଯଦି ବି କେଉଁ ଜାଗାରେ ରହିଯାଇଛନ୍ତି ଏତେ ସମୟ ତ ଲାଗିବନି ଆସିବା ପାଇଁ। କିଛି କଣ୍ଟାକ୍ଟ ନଥାଏ ସେଇ ରାସ୍ତାରେ ଗଲାବେଳେ, ଫୋନ୍ ଆଲାଉଡ଼୍ ନଥାଏ। ଆପଣ ଆପଣଙ୍କ ଫୋନ୍ ତଳେ ରଖିକି ଯିବେ, ଯେଉଁଠୁ ଷ୍ଟାର୍ଟ ହୁଏ ଜର୍ଣ୍ଣିଟା, ଯେଉଁଠୁ ଆରମ୍ଭ ହୁଏ, ସେଇଠି ଆପଣ ଆପଣଙ୍କ ବ୍ୟାଗେଜ୍, ଆପଣଙ୍କ ଫୋନ୍ ସବୁ ରଖିଦେଇ ଆସିବେ। ତ ଆମେ ଆମର ସବୁ ଜିନିଷ ଆମର ଗେଷ୍ଟ ହାଉସ୍ରେ ରଖିଦେଇ ଆସିଥିଲୁ, ଯେଉଁଠି ଆମେ ରହୁଥିଲୁ ସେଇଠି ସବୁ ପ୍ୟାକ୍ କରିଦେଇ ରଖି ଆସିଥିଲୁ। ତ ଏମିତି ଜଗିଲୁ, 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 ବହୁତ ସମୟ ଜଗିଲୁ, ଦେଖିଲୁ ରାତି ହିଁ ଆସିଲାଣି, 8ଟା ବାଜିଲାଣି। ଶେଷରେ ବାବା ମୋତେ କହିଲେ ଗୋଟେ କାମ କରିବା, ଗୋଟେ ଛୋଟିଆ ହୋଟେଲ ଥାଏ ସାଇଡ଼୍ରେ। ବାବା କହିଲେ ତୁ ଏ ହୋଟେଲରେ ବସିଥା, ମୁଁ ଯାଉଛି ଉପରକୁ। ଆମେ ବହୁତ ତଳକୁ, ଅଲମୋଷ୍ଟ ତଳକୁ ପଳେଇ ଆସିଥିଲୁ, ବହୁତ 14 କିଲୋମିଟରର ସେଇଟା ଗୋଟେ ଜର୍ଣ୍ଣି ଥାଏ। ବାବା କହିଲେ ମୁଁ ଉପରକୁ ଯାଇକି ଦେଖି ଆସୁଛି, କାଳେ ସେମାନେ କେଉଁଠି ରହିଯାଇଥିବେ, ରାସ୍ତା ପାଉନଥିବେ, ରାସ୍ତା ଜାଣିପାରୁନଥିବେ କି ଆମକୁ ଅପେକ୍ଷା କରି ରହିଯାଇଥିବେ। ମୁଁ ସେ ହୋଟେଲରେ ଜଗିଥାଏ। ବୟସ ବହୁତ କମ୍, ମୁଁ ଯେମିତି କହିଲି 11-12 ବର୍ଷର ଝିଅଟେ ମୁଁ ସେଠି ଏକୁଟିଆ ଅପେକ୍ଷା କରିଛି। ବାବା ପୁଣି ଉପରକୁ ଗଲେ। ସେ ଜାଗା ନୂଆ, ମୁଁ କିଛି ଜାଣିନି, କାହାକୁ ଚିହ୍ନିନି, କାହା ସାଙ୍ଗରେ କଥା ହେବି କ'ଣ ମୋତେ କିଛି ଜଣା ନଥାଏ। ମୁଁ ସେଇଠି ଏକୁଟିଆ ସେ ହୋଟେଲରେ ବସିଥାଏ। ମନରେ ଭୟ ବି ଅଛି, ବହୁତ ଖରାପ ଚିନ୍ତାଧାରା ଆସୁଛି, ନିହାତି ଏଇଟା ହେବ ହିଁ ଯେତେବେଳେ ଆମେ ଏକା ବସିଥାଉ, ଆମ ପାଖରେ କେହି ନିଜ ଲୋକ ନାହାନ୍ତି, ବହୁତ ଜିନିଷ ଭିତରେ ପଶେ, ବହୁତ କିଛି ଭାବୁଛି। ମୋତେ ଗୋଟେ ମୁହୂର୍ତ୍ତ ପାଇଁ ଏମିତି ଲାଗିଲା କି ମୁଁ ବୋଧେ ମୋ ଭାଇ ଆଉ ମୋ ମାମାଙ୍କୁ ହରେଇଦେଲି। ଏମିତି ବି କିଏ ପାଖରେ ନଥିଲେ ଯାହାକୁ କହିପାରିବି, କାନ୍ଦିପାରିବି, ମନ ଖୋଲିକି ମୋ ଦୁଃଖଟା ଜଣେଇ ପାରିବି କି ମୋ ପାଖରେ ଏବେ କେହି ନାହାନ୍ତି, ଯାହା ହେଇଛି ଇନସିଡେଣ୍ଟ ମୋତେ ସେଇଟା କହିବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ପାଖରେ କେହି ନଥିଲେ। ଶେଷରେ ଏଇଆ ଭାବିଲି କି ମୁଣ୍ଡ ପୋତିକି ଯଦି ବସିଯିବି, ଟିକେ କାନ୍ଦିଦେବି, ତାହେଲେ ବୋଧହୁଏ ଖୁସି ଲାଗିବ, ଟିକେ ଭଲ ଲାଗିବ, ଟିକେ ହାଲକା ଲାଗିବ। ବହୁତ ରାଗ ଲାଗୁଥାଏ ଜଗନ୍ନାଥଙ୍କ ଉପରେ। ମୁଁ ଜଗନ୍ନାଥଙ୍କୁ ଯେହେତୁ ବହୁତ ବିଶ୍ୱାସ କରେ, ବହୁତ ରାଗ ଲାଗୁଥିଲା। ଭୋକ ସମୟରେ ତ ଆହୁରି ରାଗଟା ଦୁଇଗୁଣ ହୋଇଯାଏ। ମୁଁ ମୁଣ୍ଡ ପୋତିକି ବସିଛି, ମୋର ମନେ ଅଛି ଜଣେ ସ୍ତ୍ରୀ ଲୋକ ଆସିଲେ, ଆସିକି ମୋ କାନ୍ଧ ଉପରେ ହାତ ଦେଲେ, ପଚାରିଲେ क्या हुआ बेटी, कुछ खा लो।
ମୋର ମନେ ଅଛି, ସେ ମୋ ପାଖରେ ବସିଛନ୍ତି, ଖାଇବାକୁ ଇଚ୍ଛା ନଥାଏ, ଭୋକ ନିହାତି ବହୁତ ଜୋର ହେଉଥିଲା। ଖାଇବାକୁ ଇଚ୍ଛା ଏଇଥିପାଇଁ ନଥିଲା କି ବାବା ନାହାନ୍ତି, ମାମା ନାହାନ୍ତି, ଭାଇ ନାହାନ୍ତି, ସେମାନେ ବି କିଛି ଖାଇନାହାନ୍ତି। ବାବା ପୁଣି ଉପରକୁ ଗଲେ। ତ ସିଏ ମୋତେ ଏତିକି କହିକି ସ୍ପୁନରେ ଦୁଇଥର ମୋ ପାଟିରେ ଦାନା ଦେଇଛନ୍ତି। ମୋର ମନେ ଅଛି, ଦୁଇଥର ସେ ମୋ ପାଟିରେ ଦାନା ଦେଇଛନ୍ତି ଆଣ୍ଡ ସେତିକିରେ ବାବା ଫେରି ଆସିଲେ। ବାବା ଯେତେବେଳେ ଆସିଲେ, ମୁଁ ପଛକୁ ବୁଲିକି ଯେତେବେଳେ ଦେଖିଲି ମାମା ନାହାନ୍ତି, ଭାଇ ନାହାନ୍ତି। ବାବାଙ୍କ ପାଟିରୁ ସେତେବେଳେ କଥା ବାହାରୁ ନଥାଏ। ସିଏ ବି କାନ୍ଦ କାନ୍ଦ ହେଇଯାଇଛନ୍ତି। ଯେହେତୁ ମୋ ବୟସ ସାନ, ସିଏ ମୋତେ ମନୋବଳ ଦେବା ପାଇଁ ବୋଲି ସିଏ ସେ କାନ୍ଦଟା କଣ୍ଟ୍ରୋଲ କରୁଥିଲେ, ମୁଁ ସେଇଟା ବୁଝିପାରୁଥିଲି। ବହୁତ କଥା ଭାବିଲି, ବୋଧହୁଏ ମୋର ଏକ୍ଜାମ୍ ଦେଉଛନ୍ତି। ଆଣ୍ଡ ମୋ ଭିତରେ ବି ଏଇ ଭାବନାଟା ଆସିଥିଲା ଯେ ଭଗବାନ ଭଗବାନ କେହି ନାହାନ୍ତି, ଏଗୁଡ଼ା ସବୁ ମିଛ କଥା, କାରଣ ଆମେ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ ଆଣ୍ଡ ମୋ ସାଙ୍ଗରେ ଏଇଆ ଘଟିବାକୁ ଥିଲା। ମୁଁ ପୁରା ଏଇଆ ହିଁ ଭାବିଥିଲି କି ମୁଁ ମୋ ଭାଇ ଆଉ ମୋ ମାଆକୁ ହରେଇଦେଲି। ରାସ୍ତାରେ ଗଲାବେଳେ ବହୁତ କାନ୍ଦୁଥାଏ, ବାବାଙ୍କୁ କହୁଥାଏ କି ଆମେ ଯିବାନି ରୁମ୍କୁ, କାରଣ ମୁଁ ଜାଣିଛି ସେମାନେ ଏଇଠି ହିଁ କେଉଁଠି ଅଛନ୍ତି, ସେମାନେ ଯାଇନଥିବେ କେବେ ରୁମ୍କୁ, କେବେ ବି ଯାଇନଥିବେ। ତଥାପି ବାବା କହିଲେ ନା, ତୁ ବିଶ୍ୱାସ ରଖେ, ସେମାନେ ଥିବେ ନିହାତି, କେଉଁଠି ନା କେଉଁଠି ତ ଥିବେ। ରାତି 1 ଆମେ ଯାଇ ରୁମ୍ରେ ପହଞ୍ଚିଲୁ। ଗେଟ୍ ମୁହଁରେ ମୋ ମାମା ବସିଛନ୍ତି। ମୋ ମାମା ବସିକି ଠାକୁର ମାନେ ମାଆଙ୍କର ଗୋଟେ ମୂର୍ତ୍ତି ଥାଏ, ମାଆଙ୍କ ମୂର୍ତ୍ତି ଆମେ ସେଠୁ ନେଇକି ଆସିଥିଲୁ ଗୋଟେ, ସେଇଟାକୁ ଅନେଇକି ମାମା ବସିଛନ୍ତି। ମୁଁ ଯେତେବେଳେ ଗଲି, କିଛି ସମୟ ପାଇଁ ବିଶ୍ୱାସ ହେଲାନି। ମୋ ମାମା ମୋତେ ଜୋରେ କୁଣ୍ଢେଇ ଧରିଥିଲେ ଆଉ ଖାଲି ଏତିକି ପଚାରିଲେ, କେଉଁଠି ଥିଲ ତମେ? ମୁଁ ଆଜି ଯାଏଁ ଜାଣିନି ସେ ରାସ୍ତା କେମିତି ପାଇଲେ କ'ଣ। ମୁଁ ଆଜି ବି ମାମାଙ୍କୁ ଗୋଟେ କଥା ପଚାରେ କି ମାମା, ତମେ ରାସ୍ତା କେମିତି ପାଇଲ, ସେଦିନ ତମେ ଫେରିଥିଲ କେମିତି ରୁମ୍କୁ? ମାମା ଗୋଟେ କଥା କୁହନ୍ତି, ମୁଁ ଜାଣିନି, ମୁଁ କିଛି ବି ଜାଣିନି, କିନ୍ତୁ ଆମେ ଫେରି ଆସିଥିଲୁ। ସେଇଠି ମୋର ବିଶ୍ୱାସ ହେଲା। ମୋତେ ଦୁଃଖ ଲାଗିଥିଲା କିଛି ସମୟ ପାଇଁ କି ମୁଁ ତାଙ୍କର ଯେଉଁ ଜଗନ୍ନାଥଙ୍କ ଉପରେ ଟିକେ ମୋର ମନରେ ଡାଉଟ୍ ଆସିଯାଇଥିଲା। ମୁଁ ବହୁତ କିଛି କହିଯାଇଥିଲି, ମନ ଭିତରେ ବହୁତ ଗାଳି ଦେଇ ଦେଇଥିଲି କି ମୁଁ ଏହା ବି ଭାବି ଦେଇଥିଲି କି ବୋଧହୁଏ ଜଗନ୍ନାଥ ନାହାନ୍ତି, ଏସବୁ ମିଛ କଥା ଯାହା ବି ଲୋକ କହୁଛନ୍ତି। ମୁଁ ଏହା ବି ଭାବି ଦେଇଥିଲି ଆଉ କେବେ ବି ମନ୍ଦିର ଯିବିନି, କୌଣସି ମନ୍ଦିର ଯିବିନି। ବଟ୍ ଏତିକି ଖୁସି ଲାଗୁଛି କି ସେଦିନ ସେ ନିଜକୁ ଜଣେଇ ଦେଇଥିଲେ। ଯେତେବେଳେ ଆପଣ ହାର ମାନିଯାଆନ୍ତି, ମୁଁ ଏହା ବିଲିଭ୍ କରେ କି ଯେକୌଣସି ଭକ୍ତ ଯେତେବେଳେ ଗୋଟେ ସମୟରେ ହାର ମାନିଯାଏ, ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସେ କି ନା ଆଉ କିଛି ହେବନି, ସେ ହାତ ଟେକିଦିଏ, ସେତେବେଳେ ଭଗବାନ ସାହା ହୁଅନ୍ତି। ସେତେବେଳେ ସେ ଆସନ୍ତି ଆଣ୍ଡ ଜଣାନ୍ତି କି ନା, ମୁଁ ଅଛି ସବୁ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୋ ସହିତ ଅଛି।
ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା। ରଥ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ, ଯୋଉଠି ଜାଣିବୁ ସଳିତା ସଳିତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା।
2008 ମସିହାର କଥା। ମୋ ବାପା ମାଆଙ୍କୁ ନେଇକି ମୁଁ ଯାଇଥିଲି ଗୁଣ୍ଡିଚା ଯାତ୍ରା ଦିନ ପୁରୀ ବଡ଼ ଦାଣ୍ଡକୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କ୍ୟାମ୍ପ ଭିତରେ ବାପା ମାଆଙ୍କୁ ରଖିକି ମୁଁ ବସିଥିଲି। ଭାବିଲି, ବାପା ମା ତୁମେ ଏଇଠି ବସିଥାଅ ଟିକେ, ତୁମେ ତ ବୁଢ଼ାବୁଢ଼ୀ ଚାଲିପାରିବନି, ମୁଁ ଟିକେ ରଥଟା ଛୁଇଁ ପାରିବି କି, ଯାଇକି ଟିକେ ଦେଖି ଆସନ୍ତ। ଦେଖିବାକୁ ଗଲାବେଳକୁ ଏତେ ଭିଡ଼ ହେଇଥିଲା ଯେ ଠେଲାପେଲାରେ ସେଇ ବର୍ଷ 6 ଜଣ ସେଇ ସିଂହଦ୍ୱାରେ ମାନେ ଦେହାନ୍ତ ହେଇଗଲେ। ସେତେବେଳେ ବଳଭଦ୍ର ଆସୁଥିଲେ 22 ପାହାଚରୁ ଗଡ଼ି ଗଡ଼ି। ବାପା ମାଆଙ୍କ କାନରେ, ମୋ କାନରେ ନ ବାଜିଲା ବେଳକୁ ବାପା ମାଆଙ୍କ କାନରେ ପଡ଼ିସାରିଥିଲା ଏଇ କଥା। ବାପା ମା' ବ୍ୟସ୍ତ ହେଇପଡ଼ିଥିଲେ, ବ୍ୟସ୍ତ ବିବ୍ରତ ହେଇପଡ଼ିଥିଲେ। ମୁଁ ଆସି ଯେତେବେଳେ ପହଞ୍ଚିଗଲି, ମୋତେ କୁଣ୍ଢେଇ ପକେଇକି ବାପା ମା' କାନ୍ଦି ପକେଇଲେ, ଜଗନ୍ନାଥ ମୋ ଝିଅଟାକୁ ତୁ ଫେରେଇ ଆଣିଛୁ, ଜଗନ୍ନାଥ ମୋ ଝିଅଟାକୁ ତୁ ଫେରେଇ ଆଣିଛୁ। କାନ୍ଦି ପକେଇଲେ। ମୁଁ କହିଲି, ମା ମୁଁ ପା କିଛି ହେଇନି, ଦେଖୁନୁ ତ ଆଗରେ ଅଛି। କିନ୍ତୁ ଗଲା ମା ଆଉ ସେ ଦିନ ସାରା ଖାଇଲାନି କି ପିଇଲାନି।
ଏତେ ଅବସ୍ଥାରେ ସେ ସବୁବେଳେ ଜଗନ୍ନାଥ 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 ଡାକିଗଲା। 6ଟା ହେଲା, ନନ୍ଦିଘୋଷ ଟଣା ହେଲା। ମା ଏବେ ଟିକେ ପାଣି ପିଇ। କହିଲା ନା ଲୋ, ମୋ ପେଟକୁ କାହିଁକି ପାଣି ଯାଉନି, ମୁଁ ବା ତାକୁ ଦେଖିନି। ମୁଁ କହିଲି ହେଇପା ରଥ ଗଡ଼ିଗଲା, ନନ୍ଦିଘୋଷ ଗଡ଼ିଗଲା, ତୁ ଏବେ ଟିକେ ପିଉନୁ। ସେଇଠୁ ଲେମ୍ବୁ ପାଣି ଟିକେ ପିଇଲା। ଚିନ୍ତା ହେଲା, ଆମେ ସିନା ଆମ୍ବୁଲାନ୍ସରେ ମଠ ଭିତରୁ ପଳେଇ ଆସିଲେ ଏ କ୍ୟାମ୍ପ ଭିତରକୁ, ପୁଣି ଗୋବର୍ଦ୍ଧନ ମଠକୁ ଫେରିବା କେମିତି? ଗାଡ଼ି ନାହିଁ କିଛି, ଏମିତି ବି ଅନେଇଲି ବାଇକ୍ ବାଲା ବି ନାହାନ୍ତି, କିଛି ନାହିଁ। ମା ଫେରିବା କେମିତି? ବାପା କହିଲେ ଫେରିବା କେମିତି? ଯେଉଁ କର୍ମକର୍ତ୍ତାମାନେ ଥିଲେ କହିଲେ ଆମର ପର୍ସନାଲ୍ ଗାଡ଼ି ଆସିଛି, ସେ ଗାଡ଼ି ସବୁ ନିଶ୍ଚୟ ଆମକୁ ନେବାକୁ ଆସିବ, ତମେ ବ୍ୟସ୍ତ ହୁଅନା, ବସ ବସ। କହି କହି 8ଟା ବାଜିଗଲା। ସେମାନେ କିଏ କୁଆଡ଼େ ଛିନଛତ୍ର ହେଇକି ପଳେଇଲେ। ଜନଗହଳି ପତଳା ହେଇଗଲା। ବାପା ମାଆଙ୍କୁ ଧୀରେ ଧୀରେ ଧରିକି ମୁଁ ଉଠିଲି। ମାଆର ଚାଲିବାର ଶକ୍ତି ନଥିଲା। ଆସିକି ନନ୍ଦିଘୋଷ ପାଖାପାଖି 5 ମିଟର ନନ୍ଦିଘୋଷ ଆମର ଡିଷ୍ଟାନ୍ସରେ ଅଛି। ବାପା ଦେଖିଲେ ସିଆଡ଼ୁ ଗୋଟେ ରିକ୍ସା ଗଡ଼ି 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 ଆସୁଛି। ସେଇ ରିକ୍ସାଟା ଗଡ଼ି ଗଡ଼ିକି ଆସିକି ଆମରି ପାଖରେ ହିଁ ପହଞ୍ଚିଲା। କହିଲା ମା କୁଆଡ଼େ ଯିବ? ମୁଁ କହିଲି ଗୋବର୍ଦ୍ଧନ ମଠ ଯିମୁ। ସେ ମାଆଙ୍କୁ ତଳୁ ଉଠେଇଲା, ଥୋଇଦେଲା ସେଇ ରିକ୍ସା ଉପରେ। ମା କହୁଛି ତୁ କେହି ନୁହେଁ ରେ ସେଇ ଜଗନ୍ନାଥ, ତୁ କେହି ନୁହେଁ ସେ ଜଗନ୍ନାଥ, ତୁ କେହି ସେ ଜଗନ୍ନାଥ। ମା କହୁଛି ତାକୁ ତୁ କେହି ନୁହେଁ ସେଇ ଜଗନ୍ନାଥ। ଥୋଇ ଦେଇକି ମୋ ଠାରୁ 10 ଟଙ୍କା ମାଗିକି ଚାଲିଗଲା। ମା କହିଲା ଜଗନ୍ନାଥ ତୁ କୁଆଡ଼େ ଗଲୁ? ମୁଁ କହିଲି ରହ, ବ୍ୟସ୍ତ ହନା, ଆସିବେ, ସମସ୍ତେ ଘେରିଗଲେଣି, ଆମକୁ ଟିକେ ନେଇ ଚାଲୁନୁ, ଆମକୁ ଟିକେ ନେଇ ଚାଲୁନୁ। ସେ କିଛି ଶୁଣିଲାନି। ସେଠୁ କହିଲା ମା ତମେ ତଳେ ବସ, ଇଏ ବୁଢ଼ୀ ଲୋକ ଉପରେ ବସିଲେ ଗଡ଼ି ପଡ଼ିବେ, ତମେ ତାଙ୍କୁ ଆଣ୍ଠୁ ଭିତରେ ଚାପିକି ଧର। ମୁଁ ଉପରକୁ ବସିଲି, ମାଆକୁ ଆଣ୍ଠୁ ଭିତରେ ଚାପିକି ଧରିଲି। ସିଏ ମରିଚକୋଟ ଗଳି ଦେଇକି କେଉଁ ଗଳି ଭିତରେ ପଶିକି ଯାଇକି ବାହାରିଲେ ସୋଲାଖିଆ ବରଗଛ କତିରେ। ମାଆକୁ ଚାହା ଦେଲା, ପାନ ଦେଲା। ମୁଁ କହିଲି ପଇସା ନିଅ, ଦୋକାନୀକି ଦେଇଦେବ। ପଇସା ନେଇକି ଦୋକାନୀକି ଦେଇଦେଲେ। ମୁଁ କହିନି ଭାଇ ତମେ ଏତେ କଷ୍ଟ କରିବ କାହିଁକି, 3 ଜଣଙ୍କୁ ଟାଣି ଟାଣି ନେବ, ତମେ ମା ତଳେ ବସିଥାଉ ବରଂ ତମେ ତାକୁ ଉଠେଇ, ଏଟା ଉଠାଣିଟା ଗୋବର୍ଦ୍ଧନ ମଠକୁ ଗଲାବେଳକୁ ପୁରା ଉଠାଣିଟା, ମୁଁ ବାଟ ଦେଖିଛି, ମୁଁ ଚାଲି ଚାଲି ଚାଲିଯିବି, ତୁମେ ମାଆକୁ ବାପାଙ୍କୁ ନେଇକି ସେ ମଠ ପିଣ୍ଡାରେ ବସେଇ ଦେଇ ଆସିଥିବ। 100 ଟଙ୍କା କାଢ଼ିକି ଭେନିଟିରେ ତାଙ୍କୁ ଦେଲାବେଳକୁ କହୁଛନ୍ତି 100 ଟଙ୍କା କାହିଁକି ନେମି, ମୁଁ 25 ଟଙ୍କା ନେମି, 10 ଟଙ୍କା ଦେଇଛ ଆଉ 15 ଟଙ୍କା ଦେବ। ମୁଁ କହିଲି ନା ରେ ପୁଅ, 500 ଟଙ୍କା ମାଗିଥିଲେ ମୁଁ ଦେଇଥାନ୍ତି, 25 ଟଙ୍କା ମାଗୁଛୁ। କହୁଛି ହଁ ରେଟ୍ ପରା ସେଇଆ। ସିଏ ସେଇଠୁ ଆଉ 15 ଟଙ୍କା ନେଲେ, ନେଇକି ବାପା ମାଆଙ୍କୁ ଧରିକି ଉଠାଣିରେ ଗଲେ। ମୁଁ ପଛରେ ଚାଲି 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 ଗଲି। ସିଏ ତାଙ୍କର କୁଆଡ଼େ ଗଲେ ମୁଁ ଆଉ ଜାଣିନି। ସେଇଠୁ ବାପା ମାଆଙ୍କୁ ଦେଖିଲା ବେଳକୁ ସେ ପିଣ୍ଡାରେ ବସେଇ ଦେଇଛନ୍ତି। ତାପରେ ଯେଉଁ କର୍ମକର୍ତ୍ତାମାନେ ଥିଲେ, ମଠର କର୍ମକର୍ତ୍ତାମାନେ ଆସିକି ପହଞ୍ଚିଲେ, କହିଲେ ତମେ କେତେବେଳେ ଆଇଲ, ତମେ କେମିତି ଆସିଲ? ମୁଁ କହିଲି ପୁରା ରିକ୍ସାରେ ଆସିନି। କହିଲେ ରିକ୍ସା, ତମ କ'ଣ ମୁଣ୍ଡ ପାଗଳ ହେଇଗଲାଣି, ଆମେ ଖୋଜି ଖୋଜି ରିକ୍ସା ପାଇଲୁନି, ତମେ ରିକ୍ସାରେ ଆସିଲ? ମୁଁ କହିଲି ହଁ, ମୁଁ କ'ଣ ବୁଢ଼ା ବୁଢ଼ୀକି କାଖେଇକି ଆଣିଲି ନା କ'ଣ? ସିଏ ତ ଚାଲିପାରିବାର ଶକ୍ତି ନାହିଁ, ମୁଁ କ'ଣ କାଖେଇକି ଆଣିଲି? ଦେଖୁନା ବାପା ମା ଖାଇକି ଶୋଇଲେଣି। ମୁଁ ଆଉ ବିଶ୍ୱାସ କଲିନି, ମୁଁ ବି ବାପା ମାଆଙ୍କ ପାଖରେ ଶୋଇଲି। ସକାଳେ ହେଲା, ମା କହିଲା ମୁଁ ଜଗନ୍ନାଥଙ୍କୁ ଭଲିକି ଦେଖିନି, ଦେଖିବି। ପୁଣି ରିକ୍ସା ଖୋଜିଲି। ମୁଁ ସେଠି ସମସ୍ତଙ୍କୁ ପଚାରିଲି, ସିଂହଦ୍ୱାର କାର୍ଯ୍ୟାଳୟରେ ପଚାରିଲି। ମୁଁ କହିଲି କାଲି ରିକ୍ସା ମିଳୁଥିଲା, ଆଜି କାହିଁକି ମିଳୁନି? କହିଲେ ପାଗଳ ହେଲ, ରିକ୍ସା ମିଳିବ ଏଠି କେଉଁଠି ରିକ୍ସା ମିଳିବ? ରିକ୍ସା ତ ଏଠି ମିଳିବାର ନୁହେଁ, ରିକ୍ସା ଏଠି ମିଳିବନି। ମାଆକୁ ଟାଣି ଘୋଷାଡ଼ି ଟେକି ପକେଇ ନନ୍ଦିଘୋଷ କତିରେ ପହଞ୍ଚିଲା ବେଳକୁ ଦିନ 1। ମୁଁ କହିଲି ମା ଦେଖିଲୁ ତୋ ପ୍ରତି ତାଙ୍କର କେତେ କରୁଣା, ତୋ ପାଇଁ ସେ ରିକ୍ସା ବୋହି ବୋହି ନେଲେ। ଗୀତା ପଣ୍ଡା କତିକି ସିନା ଭାର ବୋହିକି ନେଇଥିଲେ, ତତେ ବୋହି ବୋହିକି ନେଇଗଲେ ସେ। ମା ସେଇଠି କାନ୍ଦି କାନ୍ଦି ଗଡ଼ିଗଲା, ହାୟ ଜଗନ୍ନାଥ, ହାୟ ଜଗନ୍ନାଥ, ହାୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।